ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ହାଲକା ଫୁଲକା ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ରଥଯାତ୍ରାର ମାହୋଲର ଭରପୁର ଆନନ୍ଦ ନେଉଥିବେ। ହଁ, ମୁଁ ଆଜି ଆସିଗଲି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ରେସିପି କ'ଣ? ଆଜି ଆମେ କରିବା ଗୋଟେ ମହାରାଷ୍ଟ୍ରିଆନ ସ୍ନାକ୍ ଆଇଟମ୍ ଭାକର ବଡ଼ି, ଯେଉଁଟାକି ଚା ସହିତ ବର୍ଷା ଦିନରେ ବହୁତ ବଢ଼ିଆ ଯାଏ। ବାକି ଦିନରେ ତ ଖାଆନ୍ତି ହିଁ ଖାଆନ୍ତି, କିନ୍ତୁ ବର୍ଷା ଦିନରେ ତାର ମଜା ହିଁ ନିଆରା। ତାହେଲେ ଡେରି କରିବାନି, ଯିବା ଫଟାଫଟ ବନେଇବା। ବହୁତ ଝଟପଟ। ଗରମ ତ ଲାଗୁଛି, ବର୍ଷା ହେଲେ କ'ଣ ହେଲା, ଗରମ ଲାଗୁଛି, ଫିର୍ ବି ଆମେ ବନେଇବା। ହଁ, ଯେଉଁମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫଟାଫଟ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏକଦମ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଜିଟ୍ କରୁଛନ୍ତି, କରିନାହାନ୍ତି, ସେମାନେ ବି ପ୍ଲିଜ୍ କରନ୍ତୁ ଆଉ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ରେସିପି କ'ଣ ନା ମହାରାଷ୍ଟ୍ରିଆନ ଭାକର ବଡ଼ି। ତାହେଲେ ଯିବା, ଚାଲନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ରେସିପି ଭାକର ବଡ଼ି। ଆଉ ଭାକର ବଡ଼ି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ନେଇଛି ମୁଁ ଆଗେ ଦେଖିନେବା। ନେଇଛି ହାଫ୍ କେଜି ମଇଦା, ଆଉ ନେଇଛେ ଆମେ କ'ଣ ନା 50 ଗ୍ରାମ ରାଇସ୍ ପାଉଡ଼ର ବା ଚାଉଳ ଗୁଣ୍ଡ, 50 ଗ୍ରାମ ବେସନ, 50 ଗ୍ରାମ ହ୍ୱାଇଟ୍ ଅଏଲ୍ ମଇନ ଦେବା ପାଇଁ ବା ଖାସ୍ତା ଦେବା ପାଇଁ। ନେଇଛେ ଏଇଟା 100 ଗ୍ରାମ, 100 ଗ୍ରାମ ସେଉ। ଆଉ ଏଇଟା ଡେସିକେଟେଡ୍ କୋକୋନଟ୍ ପାଉଡର 2 ଚାମଚ ବା ନଡ଼ିଆ ମାନେ ଡ୍ରାଇ କୋକୋନଟ୍ର ପାଉଡର ଏଇଟା ହେଉଛି 50 ଗ୍ରାମ। ଆଉ ନେଇଛେ ଆମେ 1 ଚାମଚ ଧନିଆ ପାଉଡର, 2 ଚାମଚ ଲାଲ ମିର୍ଚି ପାଉଡର ବା ରେଡ୍ ଚିଲି ପାଉଡର। ଆକ୍ଚୁଆଲି 2 ଚାମଚ ଏଇଟା ଏଇଥିପାଇଁ ନେଇଛେ, ଏଇଟା ମହାରାଷ୍ଟ୍ରିଆନ ଗୋଟେ ଡିସ୍ ତ, ଯେଉଁ ଗୋଟେ ରେସିପି ତ ସେଇଟା ଟିକେ ଝାଲ ହୁଏ ବା ରାଗ ହୁଏ, ସେଥିପାଇଁ ଲଙ୍କା ଗୁଣ୍ଡ 2 ଚାମଚ। ଆଉ ଦରଦରା କୁଟିକି ପାନମହୁରି ବା ସୌଁଫ 1 ଚାମଚ, 1 ଚାମଚ ଏମିତି ଫାଳ ଫାଳ କରିକି ଧନିଆ, ଆଉ ବିଟ ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି 1 ଚାମଚ, ଆଉ ନର୍ମାଲ ଯେଉଁଟା ଖାଇବା ଲୁଣ 1 ଚାମଚ ନେଇଛେ ଆମେ। ସୌଁଠ ପାଉଡର ବା ଡ୍ରାଇ ଜିଞ୍ଜର ପାଉଡର ନେଇଛେ ହାଫ୍ ଚାମଚ। ଆଉ ଏଠି ନେଇଛେ ଆମେ ଆମଚୁର ପାଉଡର ହାଫ୍ ଚାମଚ। ଆଉ ନେଇଛେ ଏଠି କ'ଣ କହନ୍ତା, ଗୋଲମରିଚ ଆଉ ଲଙ୍ଗ, ଲବଙ୍ଗ ଆଉ ଗୋଲମରିଚ ହାଫ୍ ହାଫ୍ ଚାମଚ ନେଇଛେ କୁଟିକି, ଦରଦରା କୁଟିକି 1 ଚାମଚ। ଚିନି ପାଉଡର ବା ସୁଗର ପାଉଡର ନେଇଛେ ଏଠି 2 ଚାମଚ, ଟିକେ ମିଠା କରିବା ପାଇଁ। ଆଉ 1 ଚାମଚ ନେଇଛେ ଆମେ ତିଲ ବା ରାଶି। ଆଉ ହିଙ୍ଗ ସ୍ୱାଦ ଅନୁସାରେ ଆମେ ଆଡ଼ଜଷ୍ଟ କରିକି ଦେବା 1 ଟି ସ୍ପୁନ୍। ତାହେଲେ ଚାଲନ୍ତୁ ମେକିଂ ପ୍ରୋସେସ୍ ଷ୍ଟାର୍ଟ କରିବା ଫଟାଫଟ। ଆମେ ଗୋଟେ ମିକ୍ସିଂ ବୋଲ୍ ନେବା ଆଉ ଷ୍ଟାର୍ଟ କରିବା। ନେବା ଆମେ ସେଉ ନେଇଯିବା, ଯେତିକି ସେଉ ନେଇଥିଲେ ଆମେ ସେଉ ନେଇଗଲେ ସେ ମିକ୍ସିଂ ବୋଲ୍ରେ। ଆଉ ହାତରେ ଏମିତି ଟିକେ ତାକୁ ଧୀରେ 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 ତାକୁ ଟିକେ ଭାଙ୍ଗି ଭାଙ୍ଗି ଦେବା ବା ଟିକେ ପାଉଡ଼ରି ପାଉଡ଼ରି କରିଦେବା। ଆଉ ଏବେ ନେଇଯିବା ନଡ଼ିଆ ପାଉଡ଼ର ବା କୋକୋନଟ୍ ପାଉଡ଼ର, ଆଉ ଦେଇଦେବା ଆମେ ଶୁଣ୍ଠି ପାଉଡ଼ର ବା ସୋଣ୍ଠର ପାଉଡ଼ର, ଆଉ ଦେଲେ ଆମେ ଆମଚୁର ପାଉଡ଼ର, ଆଉ ଦେଲେ ଆମେ ଏଥିରେ ପାନମହୁରି ଦେଇଦେବା। ଏମିତି ପୁରା ଦରଦରା କରିକି ଦେବେ, ପୁରା ପାଉଡ଼ର କରିଦେବେନି। ଆଉ ଦେଇଦେବା ଧନିଆ, ଫାଳ ଫାଳ ଧନିଆ। ଆଉ ଏବେ ଦେଇଦେବା ଆମେ ଗୋଲମରିଚ ଆଉ ଲଙ୍ଗର ପାଉଡ଼ର। ଏବେ ଦେବା ଆମେ ତେଲ, ଯାହା ନେଇଛେ ଏକେ ବାଦ ଏକ, ଏକେ ବାଦ ଏକ, ସବୁ ତ ଏକା ସାଙ୍ଗେ ଦେବା। ଆଉ ଏବେ ଆମେ ଦେଇଦେବା ଧନିଆ ପାଉଡ଼ର। ଲାଲ ମିର୍ଚି ପାଉଡ଼ର ନେଇଥିଲେ ଲାଲ ମିର୍ଚି ପାଉଡ଼ର ବି ଦେଇଦେବା। ଆଉ ଦେଲେ ଆମେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ। ଏବେ ଦେଇଦେବା ନର୍ମାଲ ସଲ୍ଟ। ଆଉ ଏବେ ଦେଇଦେବା ଆମେ ସୁଗର ପାଉଡ଼ର ବା ଚିନି ପାଉଡ଼ର। ଆକ୍ଚୁଆଲି ଟିକେ ମିଠାସ ଆଣିବା ପାଇଁ ହିଁ ଏଇଟା ଦିଆଯାଏ। ତ ଏବେ ଦେବା ଆମେ ହିଙ୍ଗ ଦେଇଦେବା 1 ଟି ସ୍ପୁନ୍। ଆଉ ସବୁ ତ ଦେଲେ ଏବେ ଯାହା ଦରକାର ମସଲା ପାଇଁ। ଏବେ ଆମେ ତାକୁ ଟିକେ ମିକ୍ସ କରିବା, ତାପରେ ଟିକେ ପାଣି ଛିଟିକି ଆଉ ଟିକେ ମିକ୍ସ କରିବା। ଆଉ ଏବେ ଆମେ ଟିକେ ପାଣି ଛିଟା ଦେଇଦେବା। ପାଣି ଛିଟା ଅଳ୍ପ ଦେବେ, କଣ୍ଟ୍ରୋଲ ୱେରେ ଦେବେ। ପାଣି ଛିଟା ଦେଇକି ଏମିତି ଟିକେ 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 ଆମେ ତାକୁ ବହୁତ ସୁନ୍ଦର ଭାବେ ମିକ୍ସ କରିବା। ଏ ଦେଖନ୍ତୁ, ମସଲାଟା ଏମିତି ହିଁ ହବ, ଟେକ୍ସଚର ବି। ଆଉ ହଁ, ଟିକେ ଚାଖିବେ ନିଶ୍ଚୟ, ଯେମିତି ଟିକେ ମସ୍ତ ଝାଲ ମାଲ ଏକଦମ ଚଟକଦାର ହବ, ନହେଲେ ସ୍ୱାଦ ଭଲ ହିଁ ହବ ନାହିଁ। ତ ନିଶ୍ଚୟ ଚାଖିବେ।
ଲୁଣ ଫୁଣ ମିଠା ସବୁ ଆଡ଼ଜଷ୍ଟ କରିବେ। ଆଉ ଏବେ ଆମେ ଆଉ ଗୋଟେ ପରାତ ନେଇଗଲେ ବା ମିକ୍ସିଂ ବୋଲ୍ ଆଉ ଗୋଟେ ନେଇଗଲେ। ଏବେ ଆମେ ନେଇଗଲେ ଆମର ମଇଦା। ଆଉ ଏବେ ଦେଇଦେବା ବେସନ, ଦେଇଦେଲେ ଆମେ ରାଇସ୍ ପାଉଡର ବା ଚାଉଳ ଗୁଣ୍ଡ। ଏବେ ଦେଇଦେବା ଆମେ ଟିକେ ଲୁଣ, 1 ଚାମଚ ଲୁଣ ଦେବା। ଅଲରେଡ଼ି ମସଲାରେ ବି ଆମେ ଦେଇଛେ, ଆଉ ଏଥିରେ 1 ଚାମଚ ଦେବା। ଆଉ ଏବେ ହାତରେ ବହୁତ ସୁନ୍ଦର ଭାବେ ପ୍ରତିଟି ଜିନିଷକୁ ଏମିତି ଆମେ ମିକ୍ସ କରିବା। ଏବେ ଦେଇଦେବା ତେଲ। ହ୍ୱାଇଟ୍ ହେଲେ ଆମେ ସନଫ୍ଲାୱାର ଅଏଲ୍ ନେଇଛୁ। ଆଉ ପୁଣି ଆମେ ଏମିତି ବହୁତ ସୁନ୍ଦର ଭାବେ ମିକ୍ସ କରିବା, ତାକି ଆମର ଖାସ୍ତା ପୁଣିଟା ବହୁତ ବଢ଼ିଆ ହେବ। ମାନେ ଏମିତି ମିକ୍ସ କରିବେ ଯେମିତି ତେଲ ପୁରାପୁରି ଛୁଇଁଯିବ, ମାନେ ଏକଦମ ମିକ୍ସ ହେଇଯିବ। ଏତେ ସୁନ୍ଦର ମିକ୍ସ କରିବେ ଯେମିତି ମୁଠେଇଲେ ହାତରେ ଗୋଟେ ମୁଠା ବନିଯାଉଥିବ। ଦେଖିଲେ, ଏକଦମ କେତେ ସୁନ୍ଦର ବାଇଣ୍ଡିଂ ହେଇଯାଉଛି। ଆଉ ଏବେ ଆମେ ଦବା ପାଣି। ଧୀରେ ଧୀରେ ଦେବେ, ଯେମିତି ବେଶୀ ପାଣିଆ ହେଇଯିବ। ଧୀରେ ଧୀରେ ଦେଖିକି, ଯେମିତି ଆମେ ରୁଟି ପାଇଁ ଚକଟେ, ପରଟା ପାଇଁ ଚକଟେ, ସେମିତି ଅଟାକୁ ଆମେ ଗୁନ୍ଦିବା। ଦେଖନ୍ତୁ, ଆମେ ତ ଅଟା ଆମର ଗୁନ୍ଦି ନେଲେ, ବହୁତ ସୁନ୍ଦର ଭାବେ ବହୁତ ସଫ୍ଟ କରିକି ଗୁନ୍ଦି ନେଲେ। ଏବେ ତା ଉପରେ ଆମେ ଟିକେ ଦେବା ତେଲ। ଆଉ ତେଲଟା ଆମେ ଚାରିଆଡ଼େ ତାର ଲଗେଇଦେବା, ତାକି ଉପର ଲେୟାରଟା ଶୁଖି ନଯାଉ। ଆଉ ଏବେ ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ଟିକେ 15 ମିନିଟ୍ ରହିଲେ ବହୁତ ସୁନ୍ଦର ବନିବ। ଏବେ 15 ମିନିଟ୍ ହେଇଗଲାଣି। ଆଉ ଆମେ ଏବେ ନେଇକି ଏମିତି ଏତିକି ବଡ଼ ବଡ଼ ସାଇଜ୍ର ଗୋଲା କଲେଣି, ଗୋଟେ କଲେ। ହଁ, ଏବେ ଆମେ ଷ୍ଟାର୍ଟ କରିବା କେମିତି ଭାକରବଡ଼ି ବନେଇବା। ତ ଆମେ ଏଇଟା ଗୋଲା ଏତିକି ବଡ଼, ଟିକେ ମୋଟା କରିବା ତ ଟିକେ ଏତିକି ବଡ଼ ମୋଟା ଗୋଲା ଗୋଟେ ନେଲେ। ଆଉ ଏମିତି ଆମେ ତାକୁ ଲମ୍ବା କରିକି ଟିକେ ବେଲିବା। ଏ ଦେଖନ୍ତୁ, ଆମେ ୟାକୁ ଏତିକି ମୋଟା ହେଇ ଆଉ ଏମିତି ଲମ୍ବା କରି ଗୋଟେ ବେଲି ଦେଲେ। ଆଉ ଯୋଉଟା ଟିକେ ଏକ୍ସେସ୍ ମୋଟା ଅଛି, ଆମେ ତାକୁ କାଟିକି ହଟେଇ ଦେବା। ଏମିତି ଆମେ ବାହାର କରିଦେଲେ। ଆଉ ସାମ୍ନା ପଟରୁ ମଧ୍ୟ ଏକ୍ସେସ୍ ମୋଟା ନିଶ୍ଚୟ ଏ ରହେ ଦିପଟେ, ତ ଆମେ ବାହାର କରିକି ଏମିତି ସୁନ୍ଦର ଭାବେ ସାଇଜ୍ କରିନେଲେ। ଆଉ ଏବେ ଆମେ ତା ଉପରେ ଦବା ଟିକେ ପାଣି। ଦୂରରୁ କରନ୍ତୁ। ଆଉ ଏବେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ, ତା ଉପରେ ଦେଇଦେବା। ଆଉ ପାଣି ହାତ ଆମେ କାହିଁକି ମାରିଲେ ନା, ମସଲାଟା ବହୁତ ସୁନ୍ଦର ଭାବେ ଚିପକିକି ରହିବ। ଏମିତି ଆମେ ତା ଉପରେ ସବୁ ମସଲା ଏବେ ଦେଇଦେବା। ଆଉ ମସଲାକୁ ଆମେ ଏମିତି ଇଭେନଲି ଦେଇଦେଲେ। ଉପରୁ ଟିକେ ଆମେ ଛାଡ଼ିଛେ, କାହିଁକିନା ପାଣି ଲଗେଇକି ତାକୁ ଚିପକେଇବା ଆଉ ଆମେ ଏଇଟା ବନ୍ଦ କରିବା ପାଇଁ ଦରକାର ହବ। ଆଉ ଏବେ ଆମେ ଗୋଟେ ଏମିତି ପଲିଥିନ୍ ଉପରେ ଦେଇ ତା ଉପରେ ହାଲକା ଗୋଟେ ବେଲନ ସାହାଯ୍ୟରେ ହାଲକା ବେଲିବା। ବେଶୀ ପ୍ରେସର ଦେବେନି, ହାଲକା ବେଲିବା। ଆମେ ଏମିତି କାହିଁ କଲେ ନା, ଚିପକି ଯିବ ଆଉ ଟାଇଟ୍ ହେଇକି ରହିବ। କ୍ଲୋଜଅପ୍ ନେଇକି ଦେଖାଉଛି, ପୁରା ଚିପକି ଗଲା ଆଉ ଟାଇଟ୍ ହେଇକି ରହିଗଲା। ଆଉ ଏବେ ଯୋଉ ଜାଗା ଆମେ ଗ୍ୟାପ୍ ଛାଡ଼ିଲେ, ପ୍ଲେନ୍ ଛାଡ଼ିଲେ, ସେଠି ଆମେ ଟିକେ ପାଣି ହାତ ଲଗେଇଦେବା। ଆଉ ଏବେ ଆମେ ରୋଲ୍ କରିବା ଷ୍ଟାର୍ଟ କରିବା। ଏମିତି ହାତ ସାହାଯ୍ୟରେ ଆମେ ଧୀରେ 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 ଏମିତି ଫୋଲ୍ଡ କରି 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 ତାକୁ ରୋଲ୍ କରିବା। ଆଉ ଏମିତି କରିବେ ଯେମିତି ନା ତା ଭିତରେ ଏୟାର ରହିବ ନାହିଁ। ଏୟାର ରହିଲେ ଆପଣଙ୍କର ମସଲା ସବୁ ଫାଟିକି ବାହାରିଯିବ ଆଉ ଭଲ ହେବ ନାହିଁ। ପୁରା ରୋଲ୍ ଆମର ବନିଗଲା। କେତେ ସୁନ୍ଦର ଭାବେ ରୋଲ୍। ଆଉ ଏତେ ମୁଁ କହିଲି, ଆଉ ଥରେ ରିପିଟ୍ କରୁଛି, ଏତେ ସୁନ୍ଦର ଭାବେ କରିବେ ଯେମିତି ଏୟାର ରହିବାକୁ ଦେବେ ନାହିଁ। ଆଉ ଆମେ ଲାଷ୍ଟ ପାର୍ଟଟା ଏମିତି ଏକ୍ସଟ୍ରା ପାର୍ଟଟା କାଟିକି ବାହାର କରିଦେଲେ। ଏବେ ଆମେ ତାକୁ ପିସ୍ ପିସ୍ କରିକି ଏମିତି ଗୋଟେ ଛୁରୀ ସାହାଯ୍ୟରେ ବା ଚାକୁ ସାହାଯ୍ୟରେ ଏମିତି କାଟିବା। ଆଉ ଏବେ ଆମେ ଗୋଟେ ପରେ ଗୋଟେ ଉଠେଇବା ଆଉ ତାକୁ ଏମିତି ହାତରେ ନେବା। ହାତରେ ନେଇକି ଟିକେ ଏମିତି ଚାପିଦେବା। ଆସିଗଲା ନା କି ସୁନ୍ଦର ସେପ୍? ଏବେ ପୁଣି ଆଉ ଗୋଟେ ନେବା। ଆଉ ଗୋଟେ ପିସ୍ ନେଇକି ହାତରେ ପୁଣି ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ପୁଣି ଆଉ ଗୋଟେ ଆମର ରେଡି ହେଇଗଲା। ଆଉ ଦେଖିଲେ, ଏକଦମ ଏୟାର ଗ୍ୟାପ୍ ନାହିଁ। ଏୟାର ଗ୍ୟାପ୍ ରହିଲେ ହିଁ ମସଲା ବାହାରି ଆସିବ। ଆଉ ଏମିତି ଗୋଟେ ପରେ ଗୋଟେ ଆମେ ରେଡି କରିନେବା। ତାପରେ ତେଲରେ ୟାକୁ ଫ୍ରାଏ କରିବା ଷ୍ଟାର୍ଟ କରିବା। ଆଉ ଏବେକୁ ଫ୍ରାଏ କରିବା ପାଇଁ ଆମେ କଡ଼େଇରେ ତେଲ ନେଇଗଲେଣି। ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବେ ନାହିଁ, ନର୍ମାଲ ଗରମ କରିବେ, ନହେଲେ ଦେଉ ଦେଉ ସାଙ୍ଗେ ସାଙ୍ଗେ ଖୋଲିଯିବ ଆଉ ଲାଲ ବି ହେଇଯିବ।
ଏବେ ତେଲ ହେଇଗଲା ଆମର। ଆଉ ଆଚ୍ଛା, ୟାକୁ ସିମ୍ରେ କରିବାକୁ ପଡ଼ିବ। ତେଲକୁ ଆଗେ ଟିକେ ଗରମ କରିବା। ହଁ, ଦେଖିଲେ, ଏମିତି ଜଷ୍ଟ ଟିକେ ପୁଲୁ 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 ହେଉଥିବ। ଦେଖି ତାକୁ ସିମ୍ରେ ହିଁ ବନେଇବା। ଆଉ ଆମେ ଏବେ ଗୋଟେ ଭାଡ଼ି ଦେଇଦେଲେଣି। ଏକଦମ ସିମ୍ ଫ୍ଲେମ୍ ୟାକୁ ରଖିବା, ସିମ୍ରେ ହିଁ ୟାକୁ କରିବେ। ଆଉ ସିମ୍ରେ 10ରୁ 15 ମିନିଟ୍ ମୋଟାମୋଟି ଲାଗିଯିବ ଆମକୁ ୟାକୁ ବନେଇବା ପାଇଁ। ଆଉ ଦେଲା ସାଙ୍ଗେ ସାଙ୍ଗେ ହିଁ ୟାକୁ ପଲଟେଇବେନି, ଆଟଲିଷ୍ଟ ଆମକୁ 2 ମିନିଟ୍ ଅପେକ୍ଷା କରିବାକୁ ଯିବ। ହଉ, ଏବେ ଆମର ତ 2-3 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ ଟିକେ ଲେଉଟେଇବା। ଦେଖିଲେ କେତେ ସୁନ୍ଦର ଆସିଛି ନା? ଆପଣ କାହିଁକି ମାନେ ଘରେ ନିଜର କିଚେନରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଜିନିଷ ଭାକରବାଡ଼ି। ଆଉ ଏବେ ଆମେ ତାକୁ ପୁଣି ଏମିତି 5 ମିନିଟ୍ ସିମ୍ରେ ସେ ତାର ହେଉଥିବ, 5 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, ଏବେ ତ ଟିକେ ବ୍ରାଉନ୍ ହେଇ ଆସିଲାଣି ଆଉ ଟିକେ କ୍ରିସ୍ପି ହେବା ବି ଷ୍ଟାର୍ଟ ହେଇଗଲାଣି, ମୋଟାମୋଟି ହେଇ ଆସିଲାଣି। ଆଉ ଟିକେ ଆକୁ କଲର୍ ଦେଇକି ଆମେ ବାହାର କରିଦେବା। ଟିକେ କଲର୍ ଦେଲେ ହିଁ ଭଲ ଲାଗିବ। ଆଉ ତେଲରୁ ଯେତେବେଳେ ଆକୁ ବାହାର କରିବେ, ଗ୍ୟାସକୁ ଟିକେ ଆପଣ ହାଇ ମୋଡ଼କୁ ନେଇ ଆସିବେ, ହାଇ ଫ୍ଲେମ୍ରେ ହିଁ ଉଠେଇବା। ଆଉ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତେଲରୁ ଆକୁ ବାହାର କରିଦେବା। ପେପରରେ ଗୋଟେ ଟିସୁ, ସରି, ପ୍ଲେଟ୍ରେ ଗୋଟେ ମାନେ ଟିସୁ ଲଗେଇଦେବେ, ଯେମିତି ଏକ୍ସଟ୍ରା ଅଏଲ୍ ସବୁ ପେପରରେ ହିଁ ପଳେଇଯିବ, ଟିସୁ ହିଁ ସବୁ ଟାଣି ନେବ। ଏମିତି ଏତେ ବେଶୀ କିଛି ତେଲ ଫେଲ ଏଥିରେ ନାହିଁ। ଦେଖିଲେ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଛି। ଥଣ୍ଡା ହେଲେ ତ ଆହୁରି ବହୁତ ସୁନ୍ଦର କ୍ରିସ୍ପି ହେଇଯିବ। ଏମିତି ଧୀରେ ଧୀରେ ବାକି ସବୁ ଆମେ ରେଡ଼ି କରିଦେବା, ଫ୍ରାଏ କରିନେବା। ତାପରେ କରିବା ଆମେ ପ୍ଲେଟିଂ। ତେଲରୁ ତ ଆମେ ବାହାର କରିଦେଲେ, କିନ୍ତୁ ଏବେ ଆମେ କ'ଣ କରିବା? ଗ୍ୟାସ୍ ଅଫ୍ କରିବା। ଅଫ୍ କରିକି 3-4 ମିନିଟ୍ ଛାଡ଼ିଦେବା, ତାକି ତେଲଟା ପୁଣି ଟେମ୍ପରେଚର ନର୍ମାଲ ହେଇଯାଉ। ତାପରେ ନେକ୍ସଟ ଭାଡ଼ି ଆମେ ପକେଇବା। ତ ଇମିଡ଼ିଏଟଲି ଗୋଟେ ଭାଡ଼ି କାଢ଼ିଲା ପରେ ପକେଇଦେବେନି, ତେଲ ହାଇ ହିଟ୍ରେ ଥିବ ନା, ତ ଟିକେ ୱେଟ୍ କରିବା। ଆମ ଆଜିର ସ୍ପେଶାଲ ରେସିପି ମହାରାଷ୍ଟ୍ରିଆନ ଭାକରବାଡ଼ି ବନେଇକି ରେଡ଼ି ହେଇଗଲା ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ହଁ, ବନିଲା ପରେ ଟିକେ ଥଣ୍ଡା ହେବାର ଅପେକ୍ଷା କରିବେ। ଆଉ ତାପରେ ତାକୁ କ'ଣ କରିବେ? ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ୟାକୁ ପ୍ୟାକ୍ କରିବେ। ଏୟାର ଟାଇଟ୍ ଡବାରେ ଆପଣ ଯେତେ ଦିନ ରଖିବେ ନା, ସେତେ ଦିନ ଆପଣ ଆରାମସେ ଖାଇପାରିବେ। 15-20 ଦିନ ତ ଆରାମସେ ଖାଇପାରିବେ। ତ ନିଶ୍ଚୟ ଏୟାର ଟାଇଟ୍ ଡବାରେ ତାକୁ ପ୍ୟାକ୍ କରିବେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ପୁଣି ଆସିବି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ, ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ତ ଆଜି ପାଇଁ ଏତିକି। Bye, have a nice day, love you all.